ଏଇଟା ହେଉଛି କାତଲା ମାଛ ଆସିଛି। କାତଲା ମାଛ ବେଶୀ କରିବା। ଗରମ ଥଣ୍ଡା ଦେଖନ୍ତୁ। ସେ କେମିତି ଏ ରୁହ ଟିକେ, ପିକୁ ଯେରକମ ହଉଛୁ ନା। ତାକୁ ଦଉନି ମୁନୁକୁ ଦଉନି। ଆ ଆ ତା ସେଠି କାଇ କାମୁଡ଼ି ଦବୁ ରେ।
ମୁନୁକୁ ଦୁଇ ପିସ୍ ଦବୁ।
ଏ।
ସେଠି ମୁନୁ ଦୁଇ ପିସ୍।
ନା, ଏ ମାଛ ମୁନୁ ଖାଇ।
କେନେ?
ବାহ, କାତଲା ମାଛ।
ଚିକିତ୍ସା ନେବ।
ତାର ଅଛି ମାଛ କାଲିକା। ଏଇ ମୁଣ୍ଡଟା ଇଏ କର। ଏ ଖା ନା, ତାକୁ ଦେଇଦେ।
ମୁନୁ ଦୁଇ ପିସ୍।
ମୁନୁ ସବୁ ଖାଉ ନା କିସ ମୁନୁ? ସେ ବେଲାଟା ଉଠେଇ ଦିଅ ତ। ବେଲାଟା ଉଠେଇଦବ।
କି ବେଲା?
ଦେଖନ୍ତୁ, ଆଜି କାତଲା ମାଛ ଆସିଛି ନା, କେତେ ବଡ଼ ବଡ଼ କାତଲା ଦେଖ, ତା ମୁଣ୍ଡ ଦେଖ।
ସେ
କାତଲା ମାଛ। ଆଉ ଏଇଟା ହେଉଛି କରାଂଡି ମାଛ।
ଆଣି ପକେଇଛୁ ଜାମା ପିନ୍ଧି।
କରାଂଡି ମାଛ ପୋଡ଼ା ହେବ, କାତଲା ମାଛ କଞ୍ଚା କଦଳୀ ଆଳୁ ଦେଇକି ଜିରା ଝୋଳ ହେବ। କେମିତି ଜିରା ଝୋଳ କରିବି ଆପଣମାନଙ୍କୁ ଟିକେ ରେସିପି ଦେଖେଇବି ହେଲା।
ମୁନୁଆ।
ଆମର ଏପଟେ କେମିତି ଜିରା ଝୋଳ କରାହୁଏ, ଆପଣମାନେ କେମିତି କରନ୍ତି, କେତେ ଡିଫରେନ୍ସ କମେଣ୍ଟରେ କହିବେ। କାତଲା ମାଛ ଭଜା ହେଉଛି, ଆଉ ଏପଟେ ବସେଇଛି କଞ୍ଚା କଦଳୀ, ଆଳୁ, ଟମାଟୋ, ତାକୁ ସିଝଉଛି। ଜିରା ଝୋଳ କରିବି କାତଲା ମାଛ ଦେଇ। ଦେଖନ୍ତୁ, କାତଲା ମାଛ ଜିରା ଝୋଳ ମୁଁ କେମିତି ତିଆରି କରିବି ଦେଖେଇବି। ପୁରା ସିମ୍ପଲ୍ ଷ୍ଟାଇଲ୍ର ଆଉ ବହୁତ ଟେଷ୍ଟି ଲାଗିବ, କିନ୍ତୁ ଦେହ ପକ୍ଷେ ବହୁତ ଉପକାର। ପିଆଜ ଦେଇଦେବି। ଖାଲି ଅଳ୍ପ ଟିକେ ଲୁଣ ଦେବି, କାହିଁକିନା ମାଛରେ ଲୁଣ ଦେଇଛି, ଆଳୁ କଞ୍ଚା କଦଳୀ ଯେଉଁ ସିଝଉଥିଲି ସେଥିରେ ଲୁଣ ଦେଇଛି, ଲୁଣିଆ ହେଇଯିବ। ମୁଁ ଖାଲି ଅଳ୍ପ ଟିକେ ପିଆଜରେ ଲୁଣ ଦେଇଛି। ମୋ ଗଳା ପୁରା ବସି ଯାଇଛି, କାହିଁକିନା ମୋତେ ଏତେ ଜୋର ଥଣ୍ଡା ଧରିଛି, ଆଉ ମୁଁ ଖାତିର କରୁନାହିଁ, ଯାହା ଦେହ ହେବ ହେବ। ଆଉ କିଏ। ଏପଟେ ପିଆଜ ହେଉଛି, ପିଆଜ ସନ୍ତୁଳା ହଉ, ଭଜା ହଉ। ସେପଟେ କରାଂଡି ମାଛ ପୋଡ଼ା କେମିତି କରିବା ଦେଖ। ପିଆଜ, ଲଙ୍କା, ସୋରିଷ, ଜିରା ସବୁ ଦେଇଦେଇଛି। ହଳଦୀ ଦେବା, ହଳଦୀ ଗୁଣ୍ଡ। ହଳଦୀ ହେଇନାହିଁ, ଆଉ ଟିକେ ହଳଦୀ ଦେବି, ଆଉ ଟିକେ ହଳଦୀ ଦେବା। ସବୁ ଗୋଳେଇ ଦେବେ। ଏହାକୁ କଦଳୀ ପତ୍ରରେ ପୋଡ଼ା କରିବ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କଦଳୀ ପତ୍ର, ଲାଉ ପତ୍ର, କଖାରୁ ପତ୍ର ପୋଡ଼ା କଲେ ଭଲ ଲାଗିବ। ମୁଁ ଏମିତି କଢ଼େଇରେ ପୋଡ଼ି ଦେଉଛି, କାହିଁକିନା ପତ୍ର ଫତ୍ର କିଛି ନାହିଁ, ଆଉ କ'ଣ କରିବି। ନାଇଁ, ସିଝେଇ ସିଝା ଟମାଟୋ ପକେଇଦେବା। ଏଇ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଏଥିରେ କିଛି ଦେବାନି। ଅଳ୍ପ ଟିକେ ସୋରିଷ ବଟା ଦେବି। ସୋରିଷ ବଟା ନଦେଲେ ବି ଚଳିବ, ମୁଁ ଖାଲି ଅଳ୍ପ ଟିକେ ଦେଇଦେବି। ସିଝିକି ଅଛି, ତାକୁ ଢାଳି।
ଦେଖନ୍ତୁ, ଗୋଟିଏ ହାତରେ କ୍ୟାମେରା ଧରି, କ୍ୟାମେରା ଗୋଟେ ହାତରେ ରୋଷେଇ କରୁଛି। କେତେ ମୋର ଟ୍ୟାଲେଣ୍ଟ!
ଏଟା ପୁରା ଇଏ କି ବିରିଆ ମାଛ କି? ହଁ, କରାଣ୍ଡି। ଏଟା ପୋଡ଼ା ହବ ତ?
ଦେଖନ୍ତୁ, ଗୋଟେ ହାତରେ, ବାଁ ହାତରେ କ୍ୟାମେରା ଧରିଛି, ଡାହାଣ ହାତରେ ରୋଷେଇ କରୁଛି। ଏମିତି ଟ୍ୟାଲେଣ୍ଟ କାହାର ଅଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ସବୁ ମୁଁ ଏକା ଭିଡ଼ିଓ କରେ ଆଜି ପର୍ଯ୍ୟନ୍ତ। ରୋଷେଇ ବି ଏକା କରୁଛି, ଭିଡ଼ିଓ ବି ଏକା କରୁଛି, ଖାଉଛି ବି ଏକା। କେହି ମୋ ସାଥିରେ ନାହିଁ, ଖାଲି ମୁଁ ଆପଣମାନେ ହିଁ ଅଛନ୍ତି ମୋ ସାଥିରେ, ଆଉ କେହି ନାହିଁ। ଆପଣମାନେ ସପୋର୍ଟ କରିଥିବାରୁ ମୁଁ ଏତେ ପର୍ଯ୍ୟନ୍ତ ଆସିଛି ହେଲା, ନହେଲେ ବି ଆସିପାରିନଥାନ୍ତି। ପାଣି ଢାଳିଦେଲି। ଦେଇଦେବା ମାଛ ମୁଣ୍ଡ। ମୋର ତ ଲାଞ୍ଜ ସ୍ପେଶାଲିଷ୍ଟ।
5 ଫୁଟ 6 ଫୁଟ ହେଇଛି। ଲାଇନରେ ଅଛି, ଲାଇନରେ ଅଛି। ଚଉଡ଼ା ଯେତେ ହେଲେ ଚଳିବ।
ସିଝିକି ଥିଲା, ମାଛ ବି ତ ଭାଜିକି ଥିଲା, ବେଶୀ ସମୟ ଲାଗିବନି। ଆଉ ଲାଷ୍ଟରେ ଦେଖନ୍ତୁ, ଏଇ ଜିରା ବଟା ଦେ, ଜିରା ବଟା, କଞ୍ଚା ଜିରା ବଟା ଦେଇଦେବେ। ଆଉ ସେଇଥିପାଇଁ କି ତ ଏହାର ନାମ ହେଉଛି ଜିରା ଝୋଳ। କଞ୍ଚା କଦଳୀ, ଆଳୁ, କାତଲା ମାଛ, ଜିରା ଝୋଳ। ଆଜି ଝୋଳ କରିଥାନ୍ତି କାତଲା ମାଛ, କାହିଁକି କଲିନି? କାହିଁକିନା ଏତେ ଜୋର ଗରମ ହେଇଛି, ଖରା ହେଇଛି, ଆଉ ଝୋଳ ଖାଇବା ପାଇଁ ଇଚ୍ଛା ହେଲାନି, ସେଇଥିପାଇଁ ଜିରା ଝୋଳ କରିଦେଲି। ଏଇ ଦେଖନ୍ତୁ, ଖାଇକି କହିବେ କେମିତି ଟେଷ୍ଟ ହେଇଛି। ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କିନ୍ତୁ ଜମାରୁ ଭଲ ନାହିଁ, କାହିଁକି ନା ମୋ ଦେହ ବହୁତ ଜୋର ଖରାପ। 4-5 ଦିନ ହେଲା ଜ୍ୱର, ଥଣ୍ଡା, କାଶ। ଆଉ ମୋ ଫେସରୁ ତ ଆପଣମାନେ ନିହାତି ଜାଣିପାରୁଥିବେ ମୋ ଅବସ୍ଥା କେମିତି, ଆଉ କଣ କହିବି। ଆଉ ଗୋଟେ ବହୁତ ଦିନ ହେଲା ଗୋଟେ ଲଙ୍ଗ ଭିଡିଓ ଆଣିନଥିଲି, ଖାଲି ସର୍ଟ ପକଉଥିଲି। ଆଉ ସେଇଥିପାଇଁ ଆଜି ଯେତେବେଳେ କାତଲା ମାଛ ଆସିଲା ଆଉ କରାଣ୍ଡି ମାଛ ଆସିଲା, ମୁଁ ଟିକେ ରେସିପି ବି ଦେଖେଇଦେବି ଆଉ ଭିଡିଓଟା ବି କରିଦେବି। ତେଣୁ ମୁଁ ବେଶୀ ବି ଭାତ ଆଣି ନାହିଁ, ଅଳ୍ପ ଆଣିଛି। ଆଉ ରୋଷେଇ ବି ବେଶୀ କରିପାରିଲିନି, ଏତେ ଜୋର ଦେହ ଖରାପ। ଆଉ କାତଲା ମାଛ ଝୋଳ ବହୁତ ବଢିଆ ଲାଗେ, କାଲିଆ ଭଲ ଲାଗେ, କିନ୍ତୁ ମୁଁ ଆଜି କଞ୍ଚା କଦଳୀ ଆଳୁ ଦେଇ ଜିରା ଝୋଳ କରିଛି, କାହିଁକି ନା ଜିରା ଝୋଳଟା ମୋ ପାଟିକୁ ବି ଟିକେ ଭଲ ଲାଗିବ, ସେଇଥିପାଇଁ ଜିରା ଝୋଳ କଲି। ଆଉ ଆପଣମାନେ ବି ଏମିତି ଜିରା ଝୋଳ ଘରେ ତିଆରି କରିବେ, ଦେଖିବେ ବହୁତ ବଢିଆ ଟେଷ୍ଟ ଲାଗିବ ଆଉ ଦେହ ପକ୍ଷେ ବି ବହୁତ ମାନେ ଉପକାର। ଆଉ ଢେର ସାରା ଆମ୍ବ ବି ନେଇକି ଆସିଛି, କାହିଁକି ନା ପାଟିକି ଟିକେ ଭଲ ଲାଗିବ, ସେଇଥିପାଇଁ ଆମ୍ବ ନେଇ ଆସିଛି। ଆଉ ଦେଖନ୍ତୁ କଣ କଣ ଆଇଟମ ଆଣିଛି। ବେଶୀ କିଛି ଆଇଟମ ଆଣିନାହିଁ। ଏଟା ସୁନୁସୁନିଆ ଶାଗ, କଲରା ଭଜା, ପୋଟଳ ଭଜା, କଞ୍ଚା କଦଳୀ କଖାରୁ ଭଜା। ଏଇଟା କାଲିକା, ଆଜି ମୁଁ ତିଆରି କରିନାହିଁ। ଆଉ କରାଣ୍ଡି ମାଛ ପୋଡା ଆଉ ଜିରା ଝୋଳ, କଞ୍ଚା କଦଳୀ ଆଳୁ ଆଉ କାତଲା ମାଛ ଜିରା ଝୋଳ କରିଛି। ଆଉ ଲଙ୍କା ଟିକେ ନେଇକି ଆସିଛି। ଆଉ ପ୍ଲିଜ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେହଟା ଜମାରୁ ଭଲ ଲାଗୁନି। ଆଉ ଏଥର ଖାଇବା ଷ୍ଟାର୍ଟ କରିବା। ଆଉ କାକୁଡ଼ିକି ନେଇ ଆସିଛି, କାକୁଡ଼ି ଖାଇବି। ଜମାରୁ ଭଲ ଲାଗୁନି ଦେହ, ପାଗଟା ଚେଞ୍ଜ ହଉଛି ନା, ସେଇଥିପାଇଁ କି ଦେହ ଖରାପ ହଉଛି। ଏବେ ସୁନୁସୁନିଆ ଶାଗ ଦେଇ ଖାଇବା। କରାଣ୍ଡି ମାଛ ବି ପୋଡା ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏ କଦଳୀ ପତ୍ରରେ ପୋଡା କରିବେ, ବହୁତ ବଢିଆ ଲାଗେ। ଆଉ ମୁଁ ତ କଦଳୀ ପତ୍ର ପାଇଲିନି କିଛି, ସେମିତି କରିଦେଇଛି। ଆଉ ଦେହ ଖରାପ ହେଲାକୁ ଏକା ରୋଷେଇ କଲା ବେଳକୁ, ଭିଡ଼ିଓ କଲା ବେଳକୁ ଜମାରୁ ଭଲ ଲାଗୁନି। ସବୁ ସେପଟେ ବାବା ମା ଥିଲେ, ସେମାନେ ଘରକୁ ଯାଇଛନ୍ତି, ବାବାଙ୍କର ବି ସେଠି ଦେହ ଭଲ ନାହିଁ। ଆଉ ଚାରିଆଡୁ ଟେନସନ ଟେନସନ, କଣ ଭିଡ଼ିଓ କରିବୁ? ମନ ଭଲ ଲାଗେନି, ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ। ବାବା, ଏ ଲଙ୍କା କି ଲଙ୍କା, ଏତେ ଖାମେନି। ଜୋର ଗୋଟେ ଦେମି। ମାମା ଏତେ ଆସୁନି ନା, ମୁଁ ଆଉ ବସି ରହିଲି ନା। କରାଂଡି ମାଛ ପୋଡାଟା ବଢିଆ ହେଇଛି। କାତଲା ମାଛ ଗୋଟେ ଆଣିଲେ କରାଂଡି ମାଛ ଏତିକି ଫ୍ରିରେ ଦେଲେ।
ମୋର
ଲଙ୍କା ଖାଇଲାକୁ ଛାତି ଜଳୁଛି, ଖାମେନି।
ଜିରା ଝୋଳଟା ବଢିଆ ହେଇଛି। ଝୋଳ କରିଥିଲେ ହୁଏତ ଖାଇ ପାରିଥାନ୍ତିନି। ପାଟିକି ଜମାରୁ ରୁଚି। ଆମ୍ବଟା କି ମିଠା! ସବୁ।
ପାଟି ରୁଚି ହେଲାକୁ ଏ ଆମ୍ବଟା ଯେଉଁ ତରକ ଲାଗୁଛି। ଆଉ।